ଏବେ ବାହାରେ ଯେତିକି ବର୍ଷା ହେଉଛି, ଗରମ ଗୁଳୁଗୁଳି ମଧ୍ୟ ଲାଗିକି ରହିଛି। ଗରମ ପାଗରେ ଭାରି ଇଚ୍ଛା ହେଲା କିଛି ଥଣ୍ଡା ବନେଇକି ପିଇବା ପାଇଁ। ସେଥିପାଇଁ ମୁଁ ଫ୍ରିଜ୍ ଖୋଲି ଦେଖିଲି ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ଅଛି, ତା ସହିତ ପାଚିଲା କଦଳୀ। ଏ ଦୁଇଟାଙ୍କ ମିଶେଇ କିପରି ଭାବରେ ମିଲ୍କଶେକ୍ ବନେଇବା, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରେଡ୍ କଲର୍ର ଡ୍ରାଗନ୍ ଫ୍ରୁଟ୍ସ ନେଇଛି। ଆପଣମାନେ ତ ଜାଣିଥିବେ 2ରୁ 3 ପ୍ରକାରର ଡ୍ରାଗନ୍ ଫ୍ରୁଟ୍ସ ଅଛି। ମୁଁ ଏଠି ଏ ରେସିପି ପାଇଁ ଲାଲ କଲର୍ର ଡ୍ରାଗନ୍ ଫ୍ରୁଟ୍ସ ନେଇଛି। ଆପଣମାନେ ଜାଣିଥିବେ ଗୋଟେ ଧଳା କଲର୍ର ଡ୍ରାଗନ୍ ଫ୍ରୁଟ୍ସ ଆସେ, ଭିତରଟି ଧଳା ଥିବ, ଆଉ ଗୋଟେ ଉପରି ଭାଗ ହଳଦିଆ କଲର୍ର ମଧ୍ୟ ଡ୍ରାଗନ୍ ଫ୍ରୁଟ୍ସ ଆସେ। ରେସିପି ଯଦି ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ଡ୍ରାଗନ୍ ଫ୍ରୁଟ୍ସ ତ ମୁଁ ଭଲ ଭାବରେ କାଟିକି ନେଇଯାଇଛି। ଏହାକୁ ଏବେ ଆମେ ଚୋପାଟିକୁ ପଛରୁ ଛଡ଼େଇ ନେବା। ଦେଖିପାରୁଥିବେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ପିଙ୍କ କଲର୍ ଅଛି, ଭିତରଟି ରେଡ୍ କଲର୍ ଅଛି। ଯେତିକି ଦେଖିବା ପାଇଁ ସୁନ୍ଦର ଲାଗୁଛି, ତାର ବେନିଫିଟ୍ ମଧ୍ୟ ଆହୁରି ଅଧିକ ଅଛି। ସ୍କିନ୍ ଗ୍ରୋଥ୍ କରେ, ହେୟାର, ବୋନ୍ ଏ ସବୁ କିଛି ବହୁତ ବଢ଼ିଆ ରଖେ। ବହୁତ କିଛି ବେନିଫିଟ୍ ଅଛି ଡ୍ରାଗନ୍ ଫ୍ରୁଟ୍ସର। ହାର୍ଟ ମଧ୍ୟ ଭଲ ରଖେ, ଇମ୍ୟୁନିଟି ବୁଷ୍ଟ ମଧ୍ୟ କରେ। ଦେଖନ୍ତୁ, ଏହାକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରି ନେଇଯାଇଛି। ଏହା ସହିତ ଗୋଟେ ପାଚିଲା କଦଳୀ ନେଇଛି। କଦଳୀର ଚୋପାଟିକୁ ଛଡ଼େଇ ନେବା। ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ଗୋଟେ ପାଚିଲା କଦଳୀ ବ୍ୟବହାର କରିବି ଗୋଟେ ଡ୍ରାଗନ୍ ଫ୍ରୁଟ୍ସରେ। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହାନ୍ତି ତାହେଲେ ଅଧିକ ନେବେ। ଏହାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ବହୁତ କମ୍ ସମୟରେ ବନିଯିବ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଏତେ ଗରମ ଯେହେତୁ ପଡ଼ୁଛି, ଏଭଳି ଭାବରେ ଥଣ୍ଡା ଥଣ୍ଡା ପିଇକି ଏନ୍ଜୟ କରନ୍ତୁ। ଚିନି ଦେଇଦେବା। ଚିନି ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଦେବେ। ଚିନି ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି ସୁଗର ଫ୍ରି ମଧ୍ୟ ପକେଇ ପାରିବେ। ଏହାପରେ ଆମେ ଏଥିରେ ବରଫ ଖଣ୍ଡ କିଛି ରଖିଥିଲେ ତାକୁ ଦେଇଦେବା। ଏହା ସହିତ କ୍ଷୀରକୁ ଫୁଟେଇକି ମୁଁ ଫ୍ରିଜରେ ଥଣ୍ଡା କରିକି ନେଇଯାଇଥିଲି। ଗୋଟେ କପ୍ କ୍ଷୀର ମୁଁ ଥଣ୍ଡା କ୍ଷୀର ଦେଇଦେଇଛି। ଏହା ସହିତ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେବା। 2ରୁ 3 ଚାମଚ ବଡ଼ ଚାମଚ ଆପଣମାନେ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେବେ। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ କମ୍ ସମୟରେ ଆପଣମାନେ ଘରେ ମିଲ୍କଶେକ୍ ବନେଇକି ପିଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। କଲର୍ ବହୁତ ବଢ଼ିଆ ଆସିଛି, ପୁରା ପିଙ୍କ ପିଙ୍କ କଲର୍ ହେଇଛି। ଡ୍ରାଗନ୍ ଫ୍ରୁଟ୍ସ ପାଚିଲା କଦଳୀର ମିଲ୍କଶେକ୍ ମୁଁ ଏଠାରେ ସର୍ଭ କରିନେଇଯାଇଛି। ଦେଖନ୍ତୁ, ପୁରା ପିଙ୍କ ପିଙ୍କ କଲର୍ ହେଇଛି। ଏହା ଉପରେ ବରଫ ଖଣ୍ଡ କିଛି ଦେଇକି ଆମେ ସର୍ଭ କରିନେବା। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଆଇସ୍କ୍ରିମ୍ ଅଛି ତାହେଲେ ମଧ୍ୟ ଏହା ଉପରେ ଦେଇକି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଆପଣମାନେ ନିଶ୍ଚିତ ଏ ଗରମ ପାଗରେ ଏଇଭଳି ଭାବରେ କିଛି ଥଣ୍ଡା ଥଣ୍ଡା ପିଇକି ଏନ୍ଜୟ କରନ୍ତୁ। ଡ୍ରାଗନ୍ ଫ୍ରୁଟ୍ସ ପାଚିଲା କଦଳୀର ମିଲ୍କଶେକ୍ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନେବେ। ରହିଲି, ନମସ୍କାର।